ସେ ବି ଟ୍ରିଟମେଣ୍ଟ କରୁଥିଲେ ମୋ ମିସେସ୍କୁ, ଯେଉଁଟା ମୋ ମିସେସ୍ ନାଁ ହେଉଛି ଶର୍ମିଷ୍ଠା ମିଶ୍ର। ଆମେ ନେଇକି ରାତି 12ଟା ବେଳକୁ ତାଙ୍କ କତିରେ ପହଞ୍ଚିଥିଲୁ। ସେ ଦେଖିକି ସେ କହିଲେ, ନର୍ମାଲ୍ କେସ୍ ଅଛି, କିଛି ଅସୁବିଧା ଦରକାର ନାହିଁ। କିନ୍ତୁ ନର୍ମାଲ୍ କେସ୍ଟାକୁ ସେ ଲେବର ରୁମ୍ରେ କ୍ରିଟିକାଲ୍ କରିକି ତାକୁ ଅପରେସନ୍ କରିକି ପିଲାଟି ଜନ୍ମ ହେଲା। ପିଲାଟି ଜନ୍ମ ହେବା ପରେ ଭଗବାନ ଜାଣନ୍ତି ସେ କ'ଣ କଲା, ଯେଉଁଟାକି ବ୍ଲିଡ଼ିଂ ବନ୍ଦ ହେଲା ନାହିଁ, ଯେଉଁଟାକି ଅସମ୍ଭବ ବ୍ଲିଡ଼ିଂ ବୋହି ଚାଲିଲା। ଆମେ ଡକ୍ଟରଙ୍କୁ ପଚାରୁଛୁ, କ'ଣ ପେସେଣ୍ଟ ଅବସ୍ଥା କେମିତି? ନା, କିଛି ଦରକାର ନାହିଁ, ତୁରନ୍ତ ବ୍ଲଡ଼ ଯୋଗାଡ଼ କରନ୍ତୁ। ଆମେ ଇମିଡ଼ିଏଟଲି ତାଙ୍କର ବ୍ଲଡ଼ ସବୁ ଯୋଗାଡ଼ କରିକି, ଏ+ ତାଙ୍କ ବ୍ଲଡ଼ ଥିଲା, ଆମେ ବ୍ଲଡ଼ ଦେଇଛୁ ତିନି ଚାରିଟା, କିନ୍ତୁ ବ୍ଲଡ଼ ମାନେ ଦେବା ଭିତରେ କିଛି ବି କାମ କଲାନି। ରାତି 2ଟା ବେଳକୁ ସିଏ କହୁଛନ୍ତି ଆମକୁ, ଇମର୍ଜେନ୍ସି କଟକ ନେବାକୁ ପଡ଼ିବ, ଆମ୍ବୁଲାନ୍ସ ଡକାନ୍ତୁ। ରାତି 2:30 ବେଳକୁ ଆମେ ଯାଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଆମ୍ବୁଲାନ୍ସ ଯାଇ ଧରିକି ଆସିଲୁ। ଆମ୍ବୁଲାନ୍ସରେ ଯେଉଁ ଆମ ସହିତ ବି ସେ ଡକ୍ଟର ମହାଶୟ ବି ଗଲେ କଟକ ଯାଇ।